ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ୫ ଦଫା ଦାବିରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ପ୍ରତୀକ ପ୍ରତିବାଦ ଧାରଣା ଦିଆଯାଇଛି। ବ୍ରହ୍ମପୁର ଷ୍ଟେସନରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ପ୍ରତୀକ୍ଷାଳୟ ସହିତ ଶୌଚାଳୟ ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏଥିସହିତ ବ୍ରହ୍ମପୁରଠାରୁ ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଓ ଟ୍ରେନ୍ଗୁଡ଼ିକରେ ବରିଷ୍ଠ ନାଗରିକଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଦାବି ହୋଇଛି। ବାରମ୍ବାର ଦାବି କରାଯିବା ସତ୍ତ୍ୱେ ରେଳ ବିଭାଗ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ କରିଛି ମଞ୍ଚ। ଏହାର ପ୍ରତିବାଦରେ ରେଳ ଷ୍ଟେସନ ସମ୍ମୁଖରେ ପ୍ରତୀକ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦେଇଛି ମଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବରିଷ୍ଠ ନାଗରିକମାନେ ପ୍ରତୀକ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି, ଯେ କେବେଠୁ ସେମାନେ ପ୍ରତିବାଦ କରୁଛନ୍ତି, ମୁଖ୍ୟ ଦାବି କ'ଣ ରହିଛି, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବ୍ୟାନର ମରାଯାଇଛି ଏବଂ ସେମାନେ ପ୍ରତୀକ ଧାରଣା ମଧ୍ୟ ଦେଇଛନ୍ତି। ଗତକାଲିଠାରୁ ଏ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ହାତେଇ ନେଇଛନ୍ତି ବ୍ରହ୍ମପୁରର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ। ସେମାନଙ୍କର ଦାବି ରହିଛି, 5ଟି ପ୍ରମୁଖ ଦାବି ରହିଛି। ବ୍ରହ୍ମପୁରଠାରୁ ସିଧାସଳଖ ପାସେଞ୍ଜର ଟ୍ରେନ୍ ପୁରୀ ଅଭିମୁଖେ ଯିବ ଏବଂ ଟ୍ରେନ୍ ସେ ଏକ୍ସପ୍ରେସ୍ ହେଉ ବା ପାସେଞ୍ଜର, ଅନ୍ତତଃ ଦ୍ୱିତୀୟ ଶ୍ରେଣୀରେ ସେମାନଙ୍କୁ ଆରକ୍ଷଣ ବ୍ୟବସ୍ଥା 7% କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହା ସହିତ ଦୀର୍ଘଦିନର ଦାବି ରହିଛି ଅନ୍ୟ ଷ୍ଟେସନ ଭଳି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଯାତ୍ରୀମାନଙ୍କ ପାଇଁ ଗୋଟେ ପ୍ରତୀକ୍ଷାଳୟ ଏବଂ ଶୌଚାଳୟର ବ୍ୟବସ୍ଥା, ଏହା ସହିତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ଏଭଳି 5ଟି ପ୍ରମୁଖ ଦାବିକି ନେଇକି ବ୍ରହ୍ମପୁରର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଗତକାଲିଠାରୁ ଆନ୍ଦୋଳନ କରାଯାଇଛି ଏବଂ ଷ୍ଟେସନ ସମ୍ମୁଖରେ ସେମାନେ ପ୍ରତୀକାତ୍ମକ ଭାବେ ଗଣଧାରଣାରେ ବସୁଛନ୍ତି। ବାରମ୍ବାର ଏ ନେଇ ସେମାନେ ଦାବି କରିଛନ୍ତି। ଦାବି ଯେହେତୁ ରେଳ ବିଭାଗ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନାହାନ୍ତି, ସେମାନେ ବାଧ୍ୟ ହୋଇଛନ୍ତି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ। ଆମ ସହିତ ଅଛନ୍ତି ବ୍ରହ୍ମପୁରର ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ 5 ଦଫା ଦାବି ନେଇକି ଆପଣ ପୂର୍ବରୁ କେତେଥର ରେଳ କର୍ତ୍ତୃପକ୍ଷଙ୍କ ପାଖରେ ଦାବି ଜଣାଇଛନ୍ତି ଆଉ ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ନେଇଛନ୍ତି, ଆଗକୁ ରୂପରେ କ'ଣ?
ଦେଖନ୍ତୁ, ବ୍ରହ୍ମପୁର ଠାରୁ ପୁରୀ ସିଧାସଳଖ ପାସେଞ୍ଜର ଚଳାଚଳ ପାଇଁ ବହୁ ବର୍ଷ ହେଲା ଆମେ ଦାବି କରି ଆସୁଛୁ ଏବଂ ସବୁଠାରୁ ଦୁଃଖର ବିଷୟ ଯେ ବ୍ରହ୍ମପୁର ରେଳ ଷ୍ଟେସନରେ ଅତ୍ୟଧିକ ଆୟ ଥିଲେ ମଧ୍ୟ ଏଭଳି ସୁବିଧା ଯାଉନି। ଏବଂ ସବୁଠାରୁ ଦୁଃଖ ହେଲା ଯେତେବେଳେ କି ଢେଙ୍କାନାଳଠୁ ପୁରୀ, ଅନୁଗୁଳଠୁ ପୁରୀ ହେଲା, ତାହେଲେ ବ୍ରହ୍ମପୁର ଠାରୁ ପୁରୀ ସିଧାସଳଖ ଟ୍ରେନ୍ କାହିଁକି କରାନଯିବ? ସେଥିପାଇଁ
ଏ ନେଇକି ଆପଣ କେତେଥର ରେଳ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଜଣାଇଛନ୍ତି?
ଏଇ ନେଇ ରେଳପଥ ବିଭାଗକୁ ଆମେ ପ୍ରାୟ 7 ଥର ଦେଇଛୁ ଏବଂ ମୁଁ ନିଜେ ଦିଲ୍ଲୀଠାରେ ରେଳ ଭବନ ସମ୍ମୁଖରେ ମଧ୍ୟ ଏକାକୀ ମୁଁ ଧାରଣା ଦେଇଛି ଯେ ବ୍ରହ୍ମପୁର ଠାରୁ ପୁରୀ ସିଧାସଳଖ କରାଯାଉ, ନହେଲେ ଆସନ୍ତା ଦିନରେ ଆମେ ଆନ୍ଦୋଳନ କରିବୁ। ତେଣୁ ଏବେ ବର୍ତ୍ତମାନ ଯଦି ନ ହେଉଛି ତାହେଲେ ମାର୍ଚ୍ଚ 1 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା 5 ଦଫା ପାଇଁ ରହିବ।
ଆଚ୍ଛା, ଯେହେତୁ 5 ଦଫା ଦାବି ଭିତରେ ଆପଣଙ୍କ ପ୍ରମୁଖ ଦାବି ଅଛି ଆଉ ଗୋଟେ ବ୍ରହ୍ମପୁରରୁ ପାସେଞ୍ଜର ରେଳପଥ ମାନେ ଟ୍ରେନ୍ ଗୋଟେ ଲାଗିବ, ଏହା ସହିତ ବରିଷ୍ଠ ନାଗରିକମାନଙ୍କୁ ପାସେଞ୍ଜର ଆଉ ଏକ୍ସପ୍ରେସ୍ ଟ୍ରେନ୍ରେ ସେକେଣ୍ଡ କ୍ଲାସ୍ ଅନ୍ତତଃ 7% ରିଜର୍ଭେସନ୍ ମଧ୍ୟ ଦାବି କରୁଛୁ।
ଆମେ 7% ପାଇଁ ଦାବି କରିଛୁ। ଆଉ ଆମର ବରିଷ୍ଠ ନାଗରିକ ପାଇଁ ସେକେଣ୍ଡ କ୍ଲାସ୍ ବଗିରେ ଯେଉଁ ଏକାକୀ ଲାଇନ୍ ଅଛି, ସେଥିରେ ଆମ ପାଇଁ ବରିଷ୍ଠ ନାଗରିକ ପାଇଁ ରିଜର୍ଭେସନ୍ କରାଯାଉ।
ବ୍ରହ୍ମପୁର ଷ୍ଟେସନରେ ଆଉ ଗୋଟେ ଜିନିଷ ଦେଖାଯାଉଛି ଯାହାକି ଅନ୍ୟ ଷ୍ଟେସନରେ ଦେଖାଯାଏନି ସାଧାରଣତଃ। ବ୍ରହ୍ମପୁର ରେଳ ଷ୍ଟେସନ ଯଦିଓ ବହୁ ପୁରୁଣା ଆଉ ବହୁ ଅଧିକ ଆୟ ମଧ୍ୟ ଦେଉଛି ରେଳ ବିଭାଗକୁ, ଏଠାରେ ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ ବାହାରେ ନାହିଁ, ଶୌଚାଳୟ ନାହିଁ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। କେମିତି ଲୋକମାନେ ହଇରାଣ ହେଉଛନ୍ତି ଆଉ ଏ ଦାବି ଯେଉଁ କରିଛନ୍ତି କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ଆମେ ଏଇଟାକୁ ଯୁକ୍ତିଯୁକ୍ତ, ଆମେ ନିଜେ ହଇରାଣ ହେଉଛୁ ବାହାରେ ରହିବା ପାଇଁ, ପାଣି ପିଇବା ପାଇଁ। ଆମେ ଯେଉଁ ବସିଲୁ କାଲି ଧାରଣାରେ, ସେ ଅନୁଭବ କଲୁ ପରିସ୍ରା କରିବାକୁ ନାହିଁ, ବାହାରକୁ ଯିବୁ, ଭିତରକୁ ଯିବୁ, 10 ଟଙ୍କା ପ୍ଲାଟଫର୍ମ ଟିକଟ କାଟିବୁ ଏବଂ ଭିତରେ ଶୌଚାଳୟରେ ମଧ୍ୟ ପଇସା ବିନିଯୋଗ କରିବୁ। ଏଇଟା ଯେଉଁ କି ସମସ୍ତ ଯାତ୍ରୀମାନଙ୍କୁ ଗୋଟେ ହଇରାଣ ହେଉଛନ୍ତି। କାହିଁକି ବାହାରେ ଗୋଟେ ଛାଇ ଭିତରେ ତ ପ୍ଲାଟଫର୍ମ ଟିକଟ ନ କଲେ ଭିତରକୁ ଯାଇପାରିବାନି। ସେଥିରେ ଟିକଟ ବାହାରେ କେତେ ପ୍ରତୀକ୍ଷା କରୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି କରୁଛନ୍ତି, ସେମାନଙ୍କୁ ପିଇବା ପାଣି ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ଆଉ ଏସବୁ ଛାୟାକରଣ ନିମିତ୍ତ ଏଇଟା ଟିକେ କଲେ ଯାତ୍ରୀମାନେ ଉପକୃତ ହେବେ।
ନିଶ୍ଚିତ ଆମେ ବି ଦେଖୁଛୁ ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, ଟ୍ରେନ୍ ଯୋଗେ ଆସୁଛନ୍ତି, ସେମାନେ ଆସିକି ବାହାରେ ରହୁଛନ୍ତି। ଅନେକ ଯାତ୍ରୀ ଯେତେବେଳେ ଏଇଠୁ ଗମନାଗମନର ସୁବିଧା ନାହିଁ, ବିଭିନ୍ନ ରୁରାଲ ଅଞ୍ଚଳକୁ ଯିବେ, ତ ସେମାନେ ବାଧ୍ୟ ହେଇକି ଷ୍ଟେସନ ବାହାରେ ହିଁ ସେମାନେ ପିଲା ଛୁଆଙ୍କୁ ଧରିକି ଏଇଠି ବସୁଛନ୍ତି।
ବାହାରେ ପିଲା ଛୁଆକୁ ଧରି ବସିବା ଦ୍ୱାରା ବହୁତ ସେମାନଙ୍କର ବୋଲେ କଷ୍ଟ ଅନୁଭବ କରୁଛନ୍ତି। ନା ପାଣିର ସୁବିଧା ଅଛି, ନା ଟଏଲେଟ୍ର ସୁବିଧା ଅଛି, ନା ସେଡ୍ ଅଛି। ଖରା ବର୍ଷା ଦିନେ ବିଶେଷ କରି ଖରା ଦିନ ବହୁତ ବୋଲେ ଇଏରେ ବସୁଛନ୍ତି, ପ୍ଲାଟଫର୍ମ ଭିତରକୁ ଯାଇପାରୁନି। ତାପରେ ବ୍ରହ୍ମପୁରରୁ ହଜାର ହଜାର ଯାତ୍ରୀ, ଏ ତ ଜଣେ ଦୁଇ ଜଣ ନୁହଁ, ସେଥିଲାଗି ସେମାନଙ୍କ ପ୍ରତି ଇଏ କରି ସେଡ୍ ଆଉ ପାଣିର ବନ୍ଦୋବସ୍ତ କରାଯାଉ।
ଯେଉଁ ଦାବି ଆପଣମାନେ କରିଛନ୍ତି, ଏ ଦାବି ତ ନିଶ୍ଚିତ ଭାବେ ଯୁକ୍ତିଯୁକ୍ତ, ଦୀର୍ଘ ଦିନରୁ ଦାବି ହେଉଛନ୍ତି। ରେଳ କର୍ତ୍ତୃପକ୍ଷ ଏଟାକୁ କାହିଁକି କର୍ଣ୍ଣପାତ କରୁନାହାନ୍ତି ବୋଲି ଭାବୁଛନ୍ତି?
ସେମାନେ ଏଇଟାକୁ ନେଗ୍ଲିଜେନ୍ସ ଲେଭେଲର ଅଛି, ସେଟା କରିବା କଥା ନାହିଁ। ଏଠି ଆମର ଡିମାଣ୍ଡ ରହିଛି, ସେମାନେ ଟପ୍ ପ୍ରାୟୋରିଟିରେ ନେବେ, ନ ନେଲେ ଆଗାମୀ ଦିନରେ ଜବରଦସ୍ତ ହେବ।
ଆଚ୍ଛା, ଯେଉଁ ଦାବି ରହିଛି, ୫ ଦଫା ଦାବି ରହିଛି ଆପଣଙ୍କର, ୫ ଦଫା ଦାବି ନେଇକି ବ୍ରହ୍ମପୁର ସହରବାସୀ କେତେ ସଚେତନ? କାହିଁକି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏ ନେଇକି ସ୍ୱର ଉତ୍ତୋଳନ ହେବା ଦରକାର। କେବଳ ବରିଷ୍ଠ ନାଗରିକମାନେ ସେମାନଙ୍କ ଦାବି ଯେଉଁ କରୁଛନ୍ତି ଏହା ନୁହଁ, ସମସ୍ତଙ୍କ ପାଇଁ ସାମୟିକ ଭାବେ ଯଦି ଦେଖିବା ଯାତ୍ରୀଙ୍କ ପାଇଁ ସୁବିଧା ପାଇଁ ବର୍ତ୍ତମାନ ଦାବି କରାଯାଇଛି।
ଆମେ ସମସ୍ତେ ଚେଷ୍ଟା କରୁଥିଲୁ ସମସ୍ତେ ଦାବି କରିବା ପାଇଁ। ଅନ୍ୟାନ୍ୟ ନାଗରିକ ମଞ୍ଚମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ସେମାନେ ମଧ୍ୟ ସମସ୍ତେ ମିଶିକି ଆମେ ଆମର ଦାବିପତ୍ର ଦେଇଥିଲୁ ରେଲୱେ ଡିପାର୍ଟମେଣ୍ଟରେ। ସେମାନେ କହିଲେ ଏଇଟା ଆମେ ଦେଖିବୁ, ସେଟା ଆମ ହାଇ ଲେବୁଲରେ ଡିସ୍କସନ୍ ହେଲା ପରେ ଆମେ କହିବୁ ବୋଲି ସେମାନେ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ସ୍ୱଚ୍ଛତା ଉପରେ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି, ସ୍ୱଚ୍ଛତାକୁ ନେଇକରି ବର୍ତ୍ତମାନ ସମସ୍ତେ ସ୍ଲୋଗାନ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ହଜାର ହଜାର ଯାତ୍ରୀ ଦୈନିକ ଯିବା ଆସିବା କରୁଛନ୍ତି, କିନ୍ତୁ ଗୋଟେ ଶୌଚାଳୟଟିଏ ନାହିଁ ଏଠି, ଯାତ୍ରୀମାନଙ୍କ ପାଇଁ ପ୍ରତୀକ୍ଷାଳୟ ବା ସେଡ୍ ଗୋଟେ ନାହିଁ, ଖରା ବର୍ଷା ଶୀତ ସବୁବେଳେ ହଇରାଣ ହେବାକୁ ପଡୁଛି ଯାତ୍ରୀମାନଙ୍କୁ। ତ ନିହାତି ଭାବେ ଆମେ କହିବା କି ସ୍ୱଚ୍ଛତା ଅଭିଯାନ କେବଳ ସ୍ଲୋଗାନରେ ଚାଲିଛି।
ହଁ, ସେଇଟା ତ ଠିକ୍ କଥା। ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ମଧ୍ୟ ଯାହା ଅସନା ହେଇକରି ପଡ଼ିଛି ତାହା ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ସବୁ। ଯଦି ଶୌଚାଳୟ ଥାନ୍ତା, ପରିସ୍ରାଗାର ଥାନ୍ତା, ସେଡ୍ ଥାନ୍ତା, ତାହେଲେ କି ଅତ୍ୟନ୍ତ କିଛି ହେଲେ କମିଥାନ୍ତା। ତେଣୁକରି ଆମର ଏଇ ଯେଉଁ ପ୍ରମୁଖ ଦାବି ଆସିକରି ଏ ଭିତରୁ ଗୋଟେ ପ୍ରଥମ ଦାବି ହେଲା, ବାହାରୁ ଆସିବାର ଲୋକ ଏବଂ ଭିତରୁ ଆସିବାର ଲୋକ କିଛି ତ ସମୟ ପାଇଁ ଏଠି ଅପେକ୍ଷା କରିବେ ଗାଡ଼ି ଘୋଡ଼ା ପାଇଁ। ତେଣୁକରି ସେଡ୍ ନିହାତି ଦରକାର, ପରିସ୍ରାଗାର ନିହାତି ଦରକାର, ଶୌଚାଳୟ ନିହାତି ଦରକାର, ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରିବା ଆବଶ୍ୟକ ଅଛି।
ଆଚ୍ଛା ମାଉସୀ, କ'ଣ କହିବେ? ବର୍ତ୍ତମାନ ଷ୍ଟେସନକୁ ଆପଣ ଆସିଛନ୍ତି, ଦେଖୁଛନ୍ତି ବାହାରେ ଶୌଚାଳୟଟିଏ ନାହିଁ। ଯଦି ଆମେ ପୁରୁଷମାନଙ୍କ କଥା କହିବା ବା ମହିଳାମାନଙ୍କ କଥା କହିବା, ନିଶ୍ଚିତ ଭାବେ ଏଇଠି ଜାଗା ଖଣ୍ଡେ ନାହିଁ ବାହାରକୁ ଶୌଚ କରିବା ପାଇଁ ବା ପରିଷ୍କାର କରିବା ପାଇଁ, ବାହାରେ ଜାଗା ଟିକେ ନାହିଁ। କେତେ ହଇରାଣର ସମ୍ମୁଖୀନ ହେଉଛନ୍ତି ମହିଳାମାନେ?
ବହୁତ ହଇରାଣ ହେଉଛନ୍ତି। ସେ ଅସନା, ଶୌଚାଳୟ ନାହିଁ, ବହୁତ ହଇରାଣ ହେଉଛନ୍ତି।
କ'ଣ ଦାବି କ'ଣ କରିବେ?
ଶୌଚାଳୟ କରାଯାଉ, ଏସବୁ ନିର୍ମଳ କରାଯାଉ।
ଆଚ୍ଛା, ଏଭଳିଆ ପରିସ୍ଥିତିରେ ଯଦି କହିବା କ'ଣ ଆଗାମୀ ପଦକ୍ଷେପ କ'ଣ ନେବା ପାଇଁ ଚିନ୍ତା କରୁଛନ୍ତି ଆପଣଙ୍କ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ?
ଦେଖନ୍ତୁ, ବରିଷ୍ଠ ନାଗରିକ ମଞ୍ଚ ବ୍ରହ୍ମପୁର ଯେଉଁ କରାହେଇଛି, ଇଏ କେବଳ ଯେ ବରିଷ୍ଠମାନଙ୍କର ସୁବିଧା ପାଇଁ ଆମେ କରିନୁ, ଆମ ସହିତ ଜନସାଧାରଣଙ୍କର ମଧ୍ୟ ସୁବିଧା ଅସୁବିଧା ପାଇଁ ଆମେ ଦଣ୍ଡାୟମାନ। ତେଣୁ ଆମର ୫ ଦଫା ଯଦି ଦାବି ନ ହୁଏ, ଆମେ ଯେଉଁ ଦାବି ଦେଇଛୁ ତାହା ଯଦି ପୂରଣ ନ ହୁଏ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମାର୍ଚ୍ଚ 1 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବା ପାଇଁ ନିଷ୍ପତ୍ତି କରୁଛୁ। ଏବଂ ସ୍ୱଚ୍ଛତା ଦେଖିଲା ବେଳେ ଏଠି ସ୍ୱଚ୍ଛତା କୁଆଡ଼େ ଆସିବ? ଖାଲି ସ୍ଲୋଗାନରେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଟ୍ରେନ୍ କହିଲେ ହେବନି। ସେଥିପାଇଁ ଆମେ ବି ଚିନ୍ତା କରୁଛୁ ଟ୍ରେନ୍ରେ ଆମର ବରିଷ୍ଠ ନାଗରିକମାନେ ପ୍ରତ୍ୟେକ ଟ୍ରେନ୍ରେ ସ୍ୱଚ୍ଛତା ରଖିବା ପାଇଁ ଆମର ମଧ୍ୟ ଅଭିଯାନ ଆଗାମୀ ଦିନରେ ଚାଲିବ।
ଆଚ୍ଛା, ଆପଣ ଜଣେ ଯାତ୍ରୀ ହିସାବରେ ଯୁବକ ମଧ୍ୟ ଅଛନ୍ତି। ବର୍ତ୍ତମାନ ବରିଷ୍ଠ ନାଗରିକମାନେ ଆଗକୁ ଆସିଛନ୍ତି, ଯେଉଁ ଦାବି ସମସ୍ତେ କରିବା କଥା, ବର୍ତ୍ତମାନ ବରିଷ୍ଠ ନାଗରିକମାନେ ଆଗକୁ ଆସିଛନ୍ତି, ଆଉ ଏଇଟା କେତେ ଯୁବକମାନଙ୍କ ପାଇଁ ଆଉ ସାଧାରଣ ଲୋକଙ୍କୁ କେତେ ଉଦ୍ବୁଦ୍ଧ କରିବ, ସମସ୍ତେ ଆଗକୁ ଆସିବେ?
ଆକ୍ଚୁଆଲି ଆମେ ଯେଉଁ ଆସିଛୁ ବାହାରେ ବହୁତ ଟାଇମ୍ ମାନେ ୱେଟ୍ କରିବାକୁ ପଡ଼ୁଛି, ତ ସେଡ଼୍ ନାହିଁ ଆଉ ଶୌଚାଳୟ ନାହିଁ, ଆମେ ବାହାରେ ଯାଇ ବସିବାକୁ ପଡ଼ୁଛି, ନହେଲେ ଭିତରେ ଯାଇକି କାହାକୁ ଛାଡ଼ିବାକୁ ଆସିଲେ ମାନେ ଭିତରକୁ ବି ଏଣ୍ଟ୍ରି କରିପାରୁନୁ। ତ ଏସବୁ ହେଇଥିଲେ ଭଲ ହେଇଥାନ୍ତା।
ତ ଏମାନଙ୍କର ଦାବି ଅଛି ନିଶ୍ଚିତ ଭାବେ ଯୁକ୍ତିଯୁକ୍ତ,
ପୁରା ସହି, ପୁରା ମାନେ ଠିକ୍ ଯେଉଁ ବରିଷ୍ଠ ନାଗରିକମାନେ କରୁଛନ୍ତି, ସମର୍ଥନ କରିବା ଦରକାର।
ଏଟାକୁ ସମସ୍ତେ ସମର୍ଥନ କରିବା କ'ଣ କହିବେ? ବ୍ରହ୍ମପୁର ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ କହିବେ? ଏ ଯେଉଁ ଦାବି ବାରମ୍ବାର ଦାବି ହେଉଛି, କିନ୍ତୁ ରେଳ ବିଭାଗ କର୍ତ୍ତୃପକ୍ଷ ଏଟାକୁ କର୍ଣ୍ଣପାତ କରୁନାହାନ୍ତି।
ରେଳ କର୍ତ୍ତୃପକ୍ଷର ଅବହେଳା। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର। ଏଠାକୁ ଭାରତର ବିଭିନ୍ନ ରାଜ୍ୟରୁ ବିଭିନ୍ନ ଯାତ୍ରୀ ଆସି ଏଠାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ପ୍ରେକ୍ଷାଳୟ, ସେମାନଙ୍କୁ ରହିବା ପାଇଁ ସେଡ୍ ବା ଶୌଚାଳୟର ବ୍ୟବସ୍ଥା ଦରକାର। ବ୍ରହ୍ମପୁରର ଅଧିକରୁ ଅଧିକ ରାଜସ୍ୱ ସଂଗ୍ରହ ହେଉଥିଲେ ମଧ୍ୟ ରେଳ କର୍ତ୍ତୃପକ୍ଷ ଏଥିପ୍ରତି ବହୁବାର ବିଭିନ୍ନ ଅନୁଷ୍ଠାନ ଦାବି କଲେ ମଧ୍ୟ ତାର କୌଣସି ପ୍ରତିକାର କରୁନାହାନ୍ତି। ଆଗାମୀ ଦିନରେ ଏହାର ଯଦି କୌଣସି ସମାଧାନ, କୌଣସି କାର୍ଯ୍ୟର ସମାଧାନ ଯଦି ନ ହୁଏ, ତାହେଲେ ବରିଷ୍ଠ ନାଗରିକ ଏବଂ ଆପଣଙ୍କର ବ୍ରହ୍ମପୁର ସହରର ସମସ୍ତ ବାସୀ ୟାକୁ ବଡ଼ ଧରଣର ଆନ୍ଦୋଳନ।
ବଡ଼ ପ୍ରଶ୍ନ ଉଠେଇଲେ ଆପଣମାନେ ଯେ ଏଇଠି ଶୌଚାଳୟ ନାହିଁ, ବାହାରେ ଲୋକଙ୍କୁ ଯାତ୍ରୀମାନଙ୍କୁ ପ୍ରତୀକ୍ଷା କରିବା ପାଇଁ ଜାଗା ନାହିଁ, ଜାଗାର ଅଭାବ ରହିଛି। ଏପଟେ ଯଦି ଭିତରକୁ ଯିବେ ଲୋକମାନଙ୍କୁ ପ୍ଲାଟଫର୍ମ ଟିକଟ ଦେଇକି ଯିବାକୁ ପଡୁଛି, ନହେଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଭିତରକୁ ଗଲେ ଶୌଚାଳୟରେ ପଇସା ପୁଣି ବାନ୍ଧିବାକୁ ପଡୁଛି। ତ ଉଭୟ ଏପଟେ ବିକଳ୍ପ ବ୍ୟବସ୍ଥା ନ କରି ସେପଟେ ପ୍ଲାଟଫର୍ମ ଟିକଟ, ଭିତରେ ଶୌଚାଳୟକୁ ଗଲେ ଶୌଚାଳୟରେ ପୁଣି ଟିକଟ। ଏଭଳିଆ ପରିସ୍ଥିତିରେ ଆମେ କାହାକୁ ଦାୟୀ କରିବା ବର୍ତ୍ତମାନ?
ଏଇଟା ଆମର ତ ରେଳବାଇ କର୍ତ୍ତୃପକ୍ଷ ଏଗୁଡ଼ାକ ଆଗରୁ କରିବା କଥା। ଆମେ ଏ ଦାବି ସ୍ଥାପନା କରିବା ପୂର୍ବରୁ ଏ କାମ ହେଇଯିବା କଥା। ଭୁବନେଶ୍ୱରରେ ଯେମିତି ସେଡ୍ ହେଇଛି, ଯେମିତି ବାହାରେ ଶୌଚାଳୟ ଅଛି, ପରିସ୍ରାଗାର ଅଛି, ଏଇଠି ନିହାତି ଆବଶ୍ୟକ। ଏଇଟା ବରିଷ୍ଠ ନାଗରିକ ମଞ୍ଚ ଆଜି ଆକୁ ଦାବି ଉଠାଉଛି, କିନ୍ତୁ ଏଇଟା ଜନସାଧାରଣଙ୍କର ଦାବି, ସମସ୍ତଙ୍କର, ଯୁବକ, ବୁଢ଼ା ବୁଢ଼ୀ ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ଦାବି। ପରିସ୍ରା କରିବା, ଶୌଚାଳୟକୁ ଯିବା, ଏଇଟା ତ ପ୍ରକୃତିର କଥା। ତେଣୁ
ନିଶ୍ଚିତ ଭାବେ ଯେହେତୁ ଏଇଟା ସମସ୍ତଙ୍କର ଦାବି, ସାମୂହିକ ଦାବି, ସାମୂହିକ ସ୍ୱାର୍ଥ ମଧ୍ୟ ରହିଛି, ତେବେ ସମସ୍ତଙ୍କୁ ଏକତ୍ରିତ କରିକି ଏ ଦାବିଟାକୁ କେମିତି ହାସଲ କରିବା ସେଥିନେଇ କ'ଣ ଉଦ୍ୟମ ହେଇଛି ଆପଣମାନଙ୍କ?
ଆମ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପବ୍ଲିକକୁ ଡାକିକିରି ମଧ୍ୟ ଆମେ ସବୁ ଦାବି ଆମର ଜଣେଇକିରି ଆମକୁ ସାହାଯ୍ୟ କରିବା ପାଇଁ କହୁଛୁ। ରେଳବାଇ କର୍ତ୍ତୃପକ୍ଷ ପାଖରେ ଆମେ ଦାବି କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ଇଏ ତୁରନ୍ତ କେମିତି କରାଯାଉ। ନହେଲେ ପ୍ରକୃତିର କଥା ଲୋକଙ୍କର ପରିସ୍ରା ଝାଡ଼ା ଲାଗିଲେ ମଧ୍ୟ କେଉଁଠି ଟିକେ ଯିବା ପାଇଁ ପାଖରେ।
ଶକ୍ତିଧର, ସମସ୍ତେ ଦାବି କରୁଛନ୍ତି ଯେ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ସୁବିଧା ଦରକାର ସେ ସୁବିଧା ବ୍ରହ୍ମପୁର ରେଳ ଷ୍ଟେସନରେ ଉପଲବ୍ଧ ନାହିଁ ଏବଂ ବାରମ୍ବାର ଏ ସମ୍ପର୍କରେ କହିଲା ପରେ ମଧ୍ୟ ରେଳ ବିଭାଗ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଏହା ପ୍ରତିବାଦରେ ଆଜି ବରିଷ୍ଠ ନାଗରିକମାନେ ପ୍ରତୀକ ଧାରଣା ଦେଇଛନ୍ତି ଯେ ସମୟ ଆସିଛି ଯେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିବା ଦରକାର ପଡ଼ୁଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ସହରରେ ମଶା ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସହରର ବିପର୍ଯ୍ୟସ୍ତ ପରିମଳ ଯୋଗୁଁ ଦିନକୁ ଦିନ ମଶାଙ୍କ ବଂଶ ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ସିଏମ୍ସି କାଉନସିଲ ବୈଠକରେ ମଶା ସମସ୍ୟା ନେଇ ହୋଇଥିଲା ହୋହଲ୍ଲା ଆଉ ପାଟିତୁଣ୍ଡ। ଏବେଠୁ ଠୋସ୍ ପଦକ୍ଷେପ ନ ନେଲେ ଆଗକୁ ଡେଙ୍ଗୁ, ମ୍ୟାଲେରିଆ ଭଳି ସ୍ଥିତି ସୃଷ୍ଟି ହୋଇପାରେ।
ଦେଖନ୍ତୁ, କଟକ ସହରର ଯଦି କଥା କହିବା, ବର୍ତ୍ତମାନ ଏକାଧିକ ସମସ୍ୟା ଭିତରେ ସହର ଗତି କରୁଛି, ତା ସହିତ ସହରବାସୀ ମଧ୍ୟ ଗତି କରୁଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି କାଉନସିଲର ଗୋଟେ ବୈଠକ ବସିଥିଲା, ଯାହାକୁ ଗୋଟେ ପ୍ରକାର ଅନ୍ତିମ ବୈଠକ କୁହାଯାଉଛି, କାହିଁକିନା କାର୍ଯ୍ୟକାଳ ସରୁଛି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କର 2019 ଫେବୃଆରୀ 6 ତାରିଖରେ। ଗତକାଲିର ବୈଠକରେ ଅନେକ କଥା ଉଠିଥିଲା। ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ମଶାଙ୍କ ଯେଉଁ ଉପଦ୍ରବ ରହିଛି, ଦୌରାତ୍ମ୍ୟ ରହିଛି, ସେଥିରୁ ସହରବାସୀ ମୁକୁଳିବେ କେବେ? କାହିଁକି ନା ବିଗତ ଅନେକ ବର୍ଷ ଧରି ମଶାମାନଙ୍କ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ଯେହେତୁ ବର୍ତ୍ତମାନ ଏଇ ଯେଉଁ ସମୟ, ଏଇଟା ହେଉଛି ମଶାମାନଙ୍କର ବ୍ରିଡ଼ିଂ ସମୟ ବା ଅଣ୍ଡା ଦେବାର ସମୟ ଏବଂ ମଶାମାନେ ଜନ୍ମ ନେଇଥାନ୍ତି ଏହି ସମୟରେ, ତ ଏହି ସମୟକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେପରି ସହରର ବିଭିନ୍ନ ଜାଗା ପରିଷ୍କାର ପରିଚ୍ଛନ୍ନ ରହିବ। ପରିମଳରେ ସୁଧାର ଆସିଲେ ହିଁ ମଶାଙ୍କର ଦୌରାତ୍ମ୍ୟରୁ ମୁକ୍ତି ପାଇହେବ, ଏକଥା ସହରବାସୀ ଆଗରୁ କହିଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ଏଇ ଯେଉଁ କଥା ଜଣାଅଛି। ତେବେ ଆମେ ପଚାରିବା ସିଧାସଳଖ, ଆମେ ଏବେ ଯେଉଁ ଫ୍ରେଣ୍ଡ ଯେଉଁ ମହତାବ ନଗର ରହିଛି, ମହତାବ ରୋଡ ଅଞ୍ଚଳର ନ୍ୟୁ କଲୋନୀ ଅଞ୍ଚଳରେ ଅଛୁ, ସେଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କଠୁ ଜାଣିବା। ଟିକେ ପରିଚୟ ଦେବେ, ଆଉ ମଶାଙ୍କର ପରିସ୍ଥିତି କେବଳ ଆପଣଙ୍କ ଅଞ୍ଚଳରେ ନୁହେଁ, ପୁରା କଟକ ସହର ଯଦି କଥା କହିବା କେମିତି ଅଛି?
ନା ଦୁଷ୍ମନ୍ତ ଜେନା। କଟକ ଟାଉନର ପରିସ୍ଥିତି ତ ବହୁତ, ମଶା ପାଇଁ ବହୁତ ଉପଦ୍ରବ କରୁଛନ୍ତି ମଶା। ଏମିତି ରାତିରେ କ'ଣ ଦିନରେ ବି ମଶା ବସେଇ ଦେଉନାହାନ୍ତି। ଘରେ ଘର ଭିତରେ ହଉ, ରାସ୍ତାରେ ହଉ, ଯେଉଁଠି ବସୁଥିବ ମଶା ହେଉଛି। ବୁଲା କୁକୁରଙ୍କ ସଂଖ୍ୟା ବି କହିଲେ ଆପଣ ଇଏ ହେବ, ରାସ୍ତାଘାଟରେ ବୁଲା କୁକୁର ଏମିତି ହେଉଛନ୍ତି, ରାସ୍ତାରେ ଯିବାକୁ ଭୟ ଲାଗିଲାଣି ଏବେ। କାଳେ କେଉଁଠି କ'ଣ କାମୁଡ଼ି ଦେବ, କ'ଣ କରିବ। ଯିବା ଆସିବା ଗଲା ମାନେ ଗାଡ଼ିରେ ଗଲା ମାନେ ଭୁକୁଛନ୍ତି, ଗୋଡ଼ଉଛନ୍ତି। ସେଥିପାଇଁ କି ଆମେ ତ କର୍ତ୍ତୃପକ୍ଷଙ୍କୁ ବହୁତ ଥର ଜଣେଇଲୁଣି ଯେ ଆପଣ ବୁଲା କୁକୁର ବ୍ୟବସ୍ଥା କରନ୍ତୁ, କେହି କିଛି ଶୁଣୁନାହାନ୍ତି। ଏଇଟା ଯଦି କର୍ତ୍ତୃପକ୍ଷ ୟା ପ୍ରତି ଧ୍ୟାନ ଦେଲେ ଟିକେ ଆମେ ବହୁତ ଉପକୃତ ହେବୁ।
ମଶାଙ୍କ କଥା ଯଦି କହିବା, ଆପଣଙ୍କଠୁ ଜାଣିବାକୁ ଚାହିଁବି, କମିଶନର ଯେଉଁ ସିଏମସି କଟକ ମହାନଗର ନିଗମ ଯେଉଁ ରହିଛି, ସେମାନେ କହୁଛନ୍ତି ଯେ ଆମେ ଟିଫା ମେସିନ୍ ବୁଲଉଛୁ ଏବଂ ଫଗିଂ କରୁଛୁ, ବୁଶକଟିଂ ଚାଲିଛି, ମଶା ତେଲ ପକାଇବା ପାଇଁ ମଧ୍ୟ ସେମାନେ ଯୋଜନା ଆରମ୍ଭ କରୁଛନ୍ତି। ଏସବୁ କଥା ଯେଉଁ ସେମାନେ କହୁଛନ୍ତି, ଆପଣ ବିଗତ ବର୍ଷ ଗୁଡ଼ିକରେ କେମିତି ଦେଖିଛନ୍ତି? ମଶାକୁ ଟ୍ୟାକେଲ କରିବାରେ ସିଏମସିର ରୋଲ ଯାହା ରହିଛି, ଆପଣ ତାକୁ ନେଇକି ସନ୍ତୁଷ୍ଟ କି?
ଯେତିକି ଆପଣ କହିଲେ ସେ ବର୍ଷେ ପୂର୍ବରୁ ହେଇଥିଲା ଥରେ, ବର୍ତ୍ତମାନ ବର୍ଷେ ବିତିଗଲାଣି, ବର୍ଷ ଶେଷ ହେବାକୁ ଆଇଲାଣି, କିଛି ଆଉ ନାହିଁ। ଖାଲି କଥା କଥାରେ ସବୁ ଜିନିଷ। ଆମେ ତ ବର୍ତ୍ତମାନ କାହା ପାଖରେ ଗୁହାରି କରିବୁ ସେଇଟା ଜାଣିପାରୁନୁ। ଠାକୁରଙ୍କୁ ଶେଷକୁ କେମିତି ମଶା ରକ୍ଷା କର, ମଶାବତୀ ଲଗ, ରାତିରେ ଗଲାବେଳକୁ ଟର୍ଚ ଧରି ଯାଉଛୁ, କୁକୁର ଦେଖିଲା ବେଳକୁ ଭୁକିଲା ବେଳକୁ ତା ଉପରକୁ ପକାଉଛୁ। ଏ ଅବସ୍ଥା ବର୍ତ୍ତମାନ।
କିଛି କାମ ନୁହଁ, କିଛି କାମ, ଖାଲି କଥା କଥାରେ କରୁଛନ୍ତି CMC ବାଲା କି ନା ହଁ ଆମେ ଏହା କରିବୁ କରିବୁ, କିଛି ହେଉନି।
ଆମେ ଯଦି କହିବା ଯେଉଁ ନାଳ ନର୍ଦ୍ଦମା ସବୁ ରହିଛି, ଏସବୁ ଯଦି ସଠିକ୍ ସମୟରେ ସଠିକ୍ ଢଙ୍ଗରେ ସଫା କରାଯାଆନ୍ତା, ଅଣ୍ଡା ଦେବା ପାଇଁ ସୁଯୋଗ ପାଆନ୍ତେନି ମଶାମାନେ। ଏ ଚିତ୍ର ଆପଣ କେମିତି ଦେଖୁଛନ୍ତି? ପୁରା ସହରରେ କେମିତି ଚିତ୍ର ରହିଛି ନାଳ ନର୍ଦ୍ଦମାର?
ସହରରେ ନାଳ ନର୍ଦ୍ଦମାର ଅବସ୍ଥା ବିଶେଷ ଭଲ ନାହିଁ। ଆଉ ଯେଉଁ ନାଳ ନର୍ଦ୍ଦମା ଅଛି ତାର ତ ସଫେଇ କାମ ହେବାର ଆମେ କେଉଁଠୁ ଦେଖୁନାହୁଁ। ଆଉ ଆଗରୁ ବର୍ଷେ ଦେଢ଼ ବର୍ଷ ଆଗରୁ ସେ ଧୂଆଁ ଦିଆଯାଉଥିଲା ସନ୍ଧ୍ୟାବେଳକୁ, ଆଜିକାଲି କାହିଁ ସେଇଟା ବି ଦେଖାଯାଉନି କି ବୁସ୍ କଟର କେହି ଦେଖାଯାଉନାହାନ୍ତି କି କେଉଁଠି ବର୍ତ୍ତମାନ ନାଳ ନର୍ଦ୍ଦମା ସଫା ହେଉଛି। ବଡ଼ ବଡ଼ ଜାଗାରେ ହେଉଥିବ, କିନ୍ତୁ କଲୋନୀ ଭିତରେ ସାହି ବସ୍ତିରେ ତ କାହିଁକି ଦେଖାଯାଉନାହାନ୍ତି।
ଆମେ ଯଦି କହିବା କୁକୁରଙ୍କୁ ନେଇ ମଧ୍ୟ ଅନେକ ଅଭିଯୋଗ ଆପଣଙ୍କ ଅଞ୍ଚଳବାସୀ ଆଣୁଛନ୍ତି। ସହରର ଅନ୍ୟାନ୍ୟ ଜାଗାରେ ବି ଏ ବୁଲା କୁକୁରମାନଙ୍କର ସଂଖ୍ୟା କେମିତି ରହିଛି, ସ୍ଥିତି କେମିତି ରହିଛି, କ'ଣ କହିବେ ଆପଣ?
ଆଜ୍ଞା, କୌଣସି ସାଇକି ଗଲେ ବି ବର୍ତ୍ତମାନ ଡର ମାଡ଼ୁଛି ଆମକୁ ପଶିବା ପାଇଁ, କାହିଁକିନା ବୁଲା କୁକୁରଙ୍କ ପ୍ରାଦୁର୍ଭାବ ଏମିତି ବଢ଼ିଯାଇଛି ଯେ କି ଗାଡ଼ି ପଛରେ ବି ଗୋଡ଼ଉଛନ୍ତି, ଚାଲିକି ଗଲେ ବି ଗୋଡ଼ଉଛନ୍ତି। ତେଣୁକରି ବୁଲା କୁକୁର ଯେଉଁ ଆପଣଙ୍କର ତା'ର କାମ ହେଇଥିଲା, ବର୍ତ୍ତମାନ ଆଉ ସେ ଜଣା ପଡ଼ୁନାହିଁ। ବର୍ତ୍ତମାନ ବୁଲା କୁକୁରଙ୍କୁ କେମିତି ବନ୍ଦ କରାଯିବ ଏବଂ ତାକୁ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ନେଇକି ଅଲଗା ଜାଗାରେ ଛଡ଼ାଯିବ କି କ'ଣ କରାଯିବ, ତା ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା।
ବାସ୍ତବିକ ଦେଖନ୍ତୁ, ଯାହା ଜନସାଧାରଣ ପ୍ରତିକ୍ରିୟା ରଖୁଛନ୍ତି, ବୁଲା କୁକୁର ଏବଂ ମଶା ଏମାନଙ୍କୁ ନେଇ ବର୍ତ୍ତମାନ ଅତିଷ୍ଠ ରହିଛନ୍ତି ସହରବାସୀ। କ'ଣ କହିବେ? ଗୋଟେ ଯେଉଁ କୁକୁରମାନଙ୍କ ପାଇଁ ଆମେ ଯଦି କହିବା ଗୋଟେ କରାଯାଇଛି ସାର୍ତଳରେ ଯେଉଁ ଆନିମଲ ବର୍ଥ କଣ୍ଟ୍ରୋଲ ୱିଙ୍ଗ ଗୋଟେ ରହିଛି CMCର, ତା ସତ୍ତ୍ୱେ ବି ଆପଣ ଦେଖୁଛନ୍ତି କି କୁକୁରମାନଙ୍କ ସଂଖ୍ୟା ବଢ଼ୁଛି ବା ଏଥିରେ ଲଗାମ ଲଗାଯାଇ ପାରୁନି?
ଆଜ୍ଞା, ସହରରେ, କଟକ ସହରରେ ଆପଣ ଦେଖିବେ ବୁଲା କୁକୁର ହଉ, ମଶା ପ୍ରାଦୁର୍ଭାବ ଆପଣ କହିଲେ, ପୁଣି ଷଣ୍ଢ, ଗାଈ, ତା ଉପରେ ମ୍ୟୁନିସିପାଲିଟିର ସେମାନେ କହୁଛନ୍ତି ଯେ କରୁଛନ୍ତି ବୋଲି, କିନ୍ତୁ ଖାଲି ସବୁ ବାକ୍ୟବାଣ। ଦେଢ଼ ବର୍ଷ ହେଲା ଆମେ ଦେଖି ଆସୁଛୁ, କିନ୍ତୁ ସହରବାସୀ ଆ ଦ୍ୱାରା କିଛି ଉପକାର ପାଉନାହାନ୍ତି। ସେଇଥିପାଇଁ କର୍ତ୍ତୃପକ୍ଷଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ସେମାନେ ଠିକ୍ ଭାବରେ ନିଜର କାର୍ଯ୍ୟ ନିର୍ବାହ କରି ଲୋକମାନଙ୍କୁ କଟକ ସହରକୁ ଭାଇଚାରାର ସହର କରି କି ମଶା ପ୍ରାଦୁର୍ଭାବ ଆଉ ଇଏ ସବୁ ସହର କରନ୍ତୁନି। ହେଲା, ପ୍ରତି ସମୟରେ ମଶା ଧୂଆଁ, ମଶା ତେଲ ଆଉ ଠିକ୍ ଭାବରେ ନାଳ ନର୍ଦ୍ଦମା ବର୍ଷା ଦିନରେ ସଫା ନ କରି ନାଳ ନର୍ଦ୍ଦମା ଏଇ ଶୀତ ଦିନରେ ସଫା କଲେ, ଆହୁରି ବର୍ଷା ଆସିବା ଆଗରୁ ଯଦି ସଫା କରନ୍ତେ ତାହେଲେ ଆର କିଛି ଉପକୃତ ସହରବାସୀ ହେଇପାରନ୍ତେ।
କ'ଣ କହିବେ ଆପଣ? ଘରେ ଆପଣଙ୍କର ମଶାର ସ୍ଥିତି କେମିତି ଅଛି? ମସୁରୀ ଟାଙ୍ଗି ଶୋଉଛନ୍ତି ନା ମସୁରୀ ଟାଙ୍ଗିବାକୁ ପଡ଼ୁନି ନା ମସ୍କିଟୋ କଏଲ୍ ୟୁଜ୍ କରୁଛନ୍ତି? କେମିତି କ'ଣ ଲଢ଼ୁଛନ୍ତି ଆପଣ ମଶାମାନଙ୍କ ସହିତ?
ମଶା ମାନଙ୍କ ସାଙ୍ଗେ ବହୁତ ଅସୁବିଧା ହେଉଛି। ଆମର ମଶାବତୀ କାମ କରୁନି କି ସ୍ପ୍ରେ କାମ କରୁନି। ମଶାରୀ ଲଗେଇଲେ ବି ତା ଭିତରେ ପଶିଯାଉଛନ୍ତି। ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ହେଲ୍ପ ନାହିଁ ୟା ଭିତରେ। ଯେକୌଣସି ଜିନିଷ ଆମେ ୟୁଜ୍ କଲେ ଆହୁରି ଦେହକୁ ଆହୁରି ଖରାପ ହେଉଛି। ଛୋଟମାନେ ଛୁଆଙ୍କ ପାଇଁ ଯଦି ଆମେ ମସ୍କିଟୋ କଏଲ୍ ଲଗାଉଛୁ, ତାଙ୍କ ଦେହ ଖରାପ ରହୁଛି। ଆ ପାଇଁ ଆମେ ବହୁତ ମାନେ ଖରାପ ପୋଜିସନ୍ରେ ଅଛୁ। କୌଣସି ଜିନିଷ କାମ କରୁନି।
ମଉସା, କ'ଣ କହିବେ? ଏବେ ଯେଉଁ ସାରା ସହରରେ କେମିତି ଦେଖୁଛନ୍ତି ମଶା, ବୁଲା କୁକୁର ଏମାନଙ୍କର?
ମ୍ୟୁନିସିପାଲିଟି ଯେଉଁଟା କରିବା କଥା ସେ କିଛି କରୁନି। ଔଷଧ ଯାହା ପଡ଼ୁଥିଲା ମଶା ପାଇଁ, ସେ ଥରେ ଆସିଲେ ମାନେ ଅଧ ଲିଟର ଆଇଲେ ତାକୁ 5 କିଲୋମିଟର ସେ ତାକୁ କହୁଛି କ'ଣ, ସେ ତାକୁ ପକଉନି, ପଳେଇ ଯାଉଛି। ଯେଉଁଗୁଡ଼ାକ ସ୍ପ୍ରେ କରିବା କଥା ଚାରିଆଡ଼େ ଡ୍ରେନ୍ ଫେନ୍, ଯଦି ରେଗୁଲାର ହୁଅନ୍ତା 7 ଦିନେ ଥରେ, ସେ ବି କେତେ କମିଯାଆନ୍ତେ। ଆଉ ଯେଉଁଦିନ ପାଟିତୁଣ୍ଡ ବିରୋଧୀ ବାଲା କରୁଛନ୍ତି, ଇଏ ସେ ଏ ଯେଉଁ ଧୂଆଁ ମାରୁଛନ୍ତି। ଆଉ କଏଲ୍ ତ କିଣା ହେଇକି ସେ ଗୋଟେ କଏଲ୍ କରିକି ଦିନ ରାତି 24 ଘଣ୍ଟା ଘରେ ଲଗାଉଛୁ, ସେମିତି ସେ ବଳୁଛି, ଜଳୁଛି ବତି।
ସହରବାସୀଙ୍କର କ'ଣ ରୋଲ ରହିଛି?
ସହରବାସୀଙ୍କ ଯେତେ ଥିଲା ତ ଏବେ ବହୁତ ସଚେତନ ହେଇଛନ୍ତି। ଏବେ ବୁଲି ବୁଲି ତାଙ୍କ ମେମ୍ବରମାନେ ତାଙ୍କ ଆକ୍ଟିଭ ରହିକି ସମସ୍ତେ ବୁଲିକି ତାଙ୍କ ଭିତରେ କହୁଛନ୍ତି ଯେ ଘର ଟୁ ଘର, ଡୋର୍ ଟୁ ଡୋର୍, ଏଣେ ତେଣେ ଅଳିଆ ପକାନା, ଡ୍ରେନ୍ରେ ପକାନା। ଆଗ ଅପେକ୍ଷା 100 ଟାଇମ୍ ବେଟର୍ ଅଛନ୍ତି ଲୋକମାନେ, ପବ୍ଲିକ୍।
ସହରବାସୀ ସଚେତନ ହେଇଛନ୍ତି ଆପଣଙ୍କୁ ଲାଗୁଛି?
ନା, ସ୍ୱଚ୍ଛତା ଅଭିଯାନ ଅନୁସାରେ ସହରବାସୀ ସଚେତନ ହେଇଛନ୍ତି, କିନ୍ତୁ ଲୋକଙ୍କ ମେଣ୍ଟାଲିଟିରେ ଯେଉଁଟା ପଶିଯାଇଛି ସେଇଟାକୁ ହେବା ପାଇଁ କିଛି ଟାଇମ୍ ଲାଗିବ। ସେଇ ଟାଇମ୍ଟା ଆମର ଯେଉଁ ଥ୍ରେସୋଲ୍ଡ ଟାଇମ୍, ସେଇ ଟାଇମ୍ଟା ପାଇଁ ଆମେ ଅପେକ୍ଷା କରିବା ବି ଇଏ, କାରଣ ସମସ୍ତଙ୍କୁ ବୁଝେଇବାକୁ ଯେ ଅଳିଆଟା ବାହାରେ ପକାନା ଅଭ୍ୟାସ ଅଛି।
ସେ ଅଭ୍ୟାସଟା ବଦଳାଇବା ଦରକାର। ନିଜେ ଲୋକମାନେ ବି ସଚେତନ ହେଇକି ଆସ୍ତେ ଆସ୍ତେ ବଦଳାଉଛନ୍ତି। କିନ୍ତୁ।
ଆପଣ ଶୁଣୁଥିଲେ କ'ଣ ରହିଛି ପ୍ରତିକ୍ରିୟା ସହରବାସୀଙ୍କର। ସମୟ ଆସିଯାଇଛି। ଗତକାଲି ମଧ୍ୟ ଖୁବ୍ ହୋହାଲ୍ଲା ପାଟିତୁଣ୍ଡ ହୋଇଥିଲା ସିଏମ୍ସି ବୈଠକରେ। ଅଧିକାରୀମାନେ କହିଥିଲେ, ନିଜେ ମେୟର ମଧ୍ୟ କହିଥିଲେ ଯେ ଆମେ ତୁରନ୍ତ ଏ ବାବଦରେ ପଦକ୍ଷେପ ନେଉଛୁ, ଯୋଜନା ତିଆରି କରିଛୁ, କେଉଁ କେଉଁ ଜାଗାରେ କେବେଠାରୁ ବୁଶ୍ କଟିଂ ଆରମ୍ଭ ହେବ, ଫଗିଂ ଆରମ୍ଭ କରାଯିବ, ଯେଉଁ ଡୋଜ୍ ରହିଛି ମଶା ତେଲର ସେ ଡୋଜ୍ କିଭଳି ମାତ୍ରାରେ ଦିଆଯିବ, ଏସବୁ କଥାକୁ ମଧ୍ୟ ସେମାନେ ପରିସର ଭିତରକୁ ନେଇଛନ୍ତି ଆଲୋଚନାର ଏବଂ ଅଧିକାରୀମାନଙ୍କୁ ମଧ୍ୟ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ତେବେ ଆମେ ଦେଖିବା ଚଳିତ ବର୍ଷ କେତେ ଦୂର ସକ୍ଷମ ହେଉଛି କଟକର ମହାନଗର ନିଗମ ମଶାମାନଙ୍କୁ ନିୟନ୍ତ୍ରଣରେ ରଖିବାରେ। ଆପଣ ଦେଖୁଥିଲେ କିଭଳି ରହିଛି ଚିତ୍ର, ଏବେ ମଶାଙ୍କୁ ନେଇ ଲୋକମାନଙ୍କର ପ୍ରତିକ୍ରିୟା।
ନିଶ୍ଚିତ ଭାବରେ କହିପାରିବା ଯେ ଏବେଠୁ ଯଦି ସମସ୍ୟା ପ୍ରତି ଦୃଷ୍ଟି ନ ଦିଆଯାଏ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏହା ମାରାତ୍ମକ ରୋଗ ନେଇପାରେ, ଆଗକୁ ଡେଙ୍ଗୁ ମ୍ୟାଲେରିଆ ଭଳି ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ କଟକରେ ଯେଉଁଭଳି ଭାବରେ ମଶା ବଂଶ ବୃଦ୍ଧି ନ କରିବା ପାଇଁ ଗୁରୁତ୍ୱ ଦେବା ଦରକାର।